ନିକଟରେ ଆମେ ଦେଖିଲେ ଯେକି ଗୋଟେ ସରଳରେଖାରେ ଥିଲେ ଚନ୍ଦ୍ର, ଶୁକ୍ର ଆଉ ବୃହସ୍ପତି, ମୁନ୍, ଭେନସ୍, ଜୁପିଟର। ତେବେ ଗୋଟେ ସରଳରେଖା ରହିଲେ। ତେବେ ଆପଣ ତ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ, କଣ କହୁଛି ଆପଣ ଏ ସଂକେତ କଣ ଥିଲା?
ବାପା।
ତେବେ ଆପଣଙ୍କର ଅନୁଭବ ଆଖି କଣ ଗୋଟେ ବହୁତ ବଡ ଯୁଦ୍ଧ ଦେଖିପାରୁଛି?
ହଁ, ଦେଖିବ ନିଶ୍ଚିନ୍ତ, କିଛି ଭାବିବନି, ବହୁତ ବଡ଼ ଯୁଦ୍ଧ ଦେଖିବ। ମନୁଷ୍ୟ କୋଷ୍ଠୀ ଉପରେ ମଧ୍ୟ ସେଇ ସମୟରେ ସେ ପିଲା ଜନ୍ମ ହେଲେ ତାର ମଧ୍ୟ କୋଷ୍ଠୀ ଉପରେ ପ୍ରଭାବ ପଡ଼ିବ।
ଭାରତ ପାଇଁ ବିପଦ ନା ସମଗ୍ର ବିଶ୍ୱ ପାଇଁ?
ସାରା ବିଶ୍ୱ ପାଇଁ।
ନା ଓଡ଼ିଶା ପାଇଁ?
ଭାରତ ପାଇଁ କାହିଁ, ସାରା ବିଶ୍ୱ ପାଇଁ।
ସାରା ବିଶ୍ୱ ପାଇଁ।
ଏ ସବୁ ଗ୍ରହଙ୍କର ପ୍ରଭାବ ଅଛି। ଇନ୍ଦୁ ପରେ ବିନ୍ଦୁଟା ହଉଛି ଅର୍ଦ୍ଧଚନ୍ଦ୍ର, ଗୋଟେ ତାରା ତା ପାଖରେ ଥବ।
ତେବେ ଏ ସମୟ ଅଲରେଡି ଆସିଗଲାଣି ନା ଆସୁଛି?
ଆସିନାହିଁ, ଆସିଯିବ, ଆସିଯିବ।
କେହି କେହି ଗବେଷକ କହିବା କଥା ଯେ କି 1982 ମସିହାରେ କାଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
କାହିଁ, ଆମେ ତ ସେତେବେଳେ ଏମିତା କିଛି ଶୁଣି ନଥିଲୁ।
ଦେଖିନାହାନ୍ତି ଆପଣ?
ନା।
ଆଚ୍ଛା, ତ ଏଇ ସେ ବିଶେଷ ସମୟ ଆସୁଛି।
ହଁ।
ଯୋଉ କହୁଛନ୍ତି ଇନ୍ଦୁ ପରେ ବିନ୍ଦୁ, ତେବେ କଣ ଆର ମାନେ ଅର୍ଥ?
ବାପା, ଅର୍ଦ୍ଧଚନ୍ଦ୍ର ଉପରେ ଗୋଟେ ତାରା ଚିହ୍ନ ରହିବ।
କଣ ସେ ପଦଟି ଟିକେ ମନେ ଅଛି କି ଆପଣଙ୍କର?
ମାନେ ପଦଟା ମନ ନାହିଁ।
କଣ ତା ଅର୍ଥଟା କଣ ଟିକେ ବୁଝେଇ।
ହିନ୍ଦୁ ପରେ ବିନ୍ଦୁ ଯେବେ ହୋଇବ, ହିନ୍ଦୁ ପରେ ଯେବେ ବିନ୍ଦୁ ହୋଇବ, ଜାଣିବ କଳି ଶେଷ ବେଳ ଆସିଗଲା, ଏକଦମ ଶେଷ।
ଆଚ୍ଛା, ଇନ୍ଦୁ ଅର୍ଥାତ୍ ଆମର ରହିଲେ ଚନ୍ଦ୍ର।
ଚନ୍ଦ୍ର।
ବିନ୍ଦୁ ଅର୍ଥାତ୍ ଗୋଟେ ରହିଲେ ନକ୍ଷତ୍ର।
ନକ୍ଷତ୍ର।
ତେବେ ଚନ୍ଦ୍ର ଉପରେ ଯେତେବେଳେ
ଅର୍ଦ୍ଧଚନ୍ଦ୍ର ଉପରେ ଯଦି ଗୋଟେ ନକ୍ଷତ୍ର ରହିଲା, ହିନ୍ଦୁ ପରେ ବିନ୍ଦୁ ହଁ।
ଦେଖାଦବ। ତେବେ କଣ ହବ?
ତେଣୁ ଯୁଗର ସମାପ୍ତି ବେଳ ସମୟ ସଂକେତ।
ସମାପ୍ତି ବେଳ।
ଇଏ ଶେଷ ସମୟର ଲକ୍ଷଣ।
ଶେଷ ସମୟ। ତେବେ ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ନିକଟରେ ଆମେ ଦେଖିଲେ ଯେକି ଗୋଟେ ସରଳରେଖାରେ ଥିଲେ ଚନ୍ଦ୍ର, ଶୁକ୍ର ଆଉ ବୃହସ୍ପତି, ମୁନ୍, ଭେନସ୍, ଜୁପିଟର, ତେବେ ଗୋଟେ ସରଳରେଖା ରହିଲେ। ତେବେ ଆପଣ ତ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ, କଣ କହୁଛି ଆପଣ ଏ ସଂକେତ କଣ ଥିଲା?
ବାପା। ଇଏ ଏମିତି ଅନେକ ବାର ବି ପଡ଼ିଛନ୍ତି। ଇଏ ପ୍ରଥମ ବୋଲି କିଛି ସୋପାନ ନୁହେଁ। ତେଣୁ ଗୋଟେ କଥା ମୁଁ କହୁଛି, ସାଧାରଣ କଥାରେ କହୁଛି। ଦିଟା କୁକୁର ଯୋଉଠି ରହିବ ପାଟି, ଦିଟା ପଣ୍ଡିତ ଯୋଉଠି ରହିବେ କଜିଆ, ଦିଟା ବ୍ରାହ୍ମଣ ଯୋଉଠି ରହିବେ କଜିଆ। ଇଏ ଦି ପଣ୍ଡିତ, ଶୁକ୍ର ଏକ ପଣ୍ଡିତ, ବୃହସ୍ପତି ଏକ ପଣ୍ଡିତ। ଇଏ ଯୋଉ ଜାଗାରେ ରହିବେ ସେ ଜାଗାରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହବ।
ହବ ହିଁ ହବ।
ହବ। ଇଏ ଭଲ ଜାଗା ନୁହଁ।
କଣ ହବ? ଭାରତ ପାଇଁ ବିପଦ ନା ସମଗ୍ର ବିଶ୍ୱ ପାଇଁ?
ସାରା ବିଶ୍ୱ ପାଇଁ।
ନା ଓଡ଼ିଶା ପାଇଁ?
ଭାରତ ପାଇଁ କାହିଁ, ସାରା ବିଶ୍ୱ ପାଇଁ।
ସାରା ବିଶ୍ୱ ପାଇଁ।
ଏ ସବୁ ଗ୍ରହଙ୍କର ପ୍ରଭାବ ଅଛି। ତିନୋଟି ବୃହସ୍ପତି, ଶୁକ୍ର, ରବି ରହିଲେ କ'ଣ ହବ? ବୃହସ୍ପତି, ଚନ୍ଦ୍ର, ଶୁକ୍ର ରହିଲେ କ'ଣ ହବ? ଏ ତିନିଟା ଗ୍ରହ ଯୁକ୍ତ ଫଳ କ'ଣ? ଦୁଇଟା ଗ୍ରହ ଯୁକ୍ତ ଫଳ କ'ଣ? ଚାରିଟା ଗ୍ରହ ଯୁକ୍ତ ଫଳ କ'ଣ? ପାଞ୍ଚଟା ଗ୍ରହ ଯୁକ୍ତ ଫଳ କ'ଣ? ଛଅଟା ଗ୍ରହ ଯୁକ୍ତ ଫଳ କ'ଣ? ସାତଟା ଗ୍ରହ ଯୁକ୍ତ ଫଳ କ'ଣ? ଏଇଭଳି ରହିଛି।
ଏଇ ଯୋଉଟା ରହିଲା, ଏଇଟା ଆପଣ କହିବା କଥା ଯେ କି ଗୋଟେ ନକାରାତ୍ମକ ସଂକେତ।
ହଁ।
ତେବେ ଆପଣଙ୍କର ଅନୁଭବ ଆଖି କଣ ଗୋଟେ ବହୁତ ବଡ ଯୁଦ୍ଧ ଦେଖିପାରୁଛି?
ହଁ, ଦେଖିବ ନିଶ୍ଚିନ୍ତ, କିଛି ଭାବିବନି, ବହୁତ ବଡ଼ ଯୁଦ୍ଧ ଦେଖିବ। ଆଙ୍କର ସବୁ କେହି କାହାକୁ ଛାଡ଼ିଲା ଭଳିଆ ପଇସା ନାହିଁ। ଇଏ ତ ହୁଏ, ଶୁକ୍ର, ବୃହସ୍ପତି, ଚନ୍ଦ୍ର ଇଏ ଅନେକ ଥର ଏକାଠି ହେଇଥିବେ। କାହିଁକି? ଚନ୍ଦ୍ର 2.5 ଦିନରେ ଗୋଟେ ରାଶିକି ଅତିକ୍ରମ କରେ। ଶୁକ୍ର ବି ସେମିତି କମ ଦିନ ଭିତରେ ଗୋଟେ ରାଶିକି ଅତିକ୍ରମ କରେ। ବୃହସ୍ପତି 13 ମାସରେ ଗୋଟେ ରାଶିକି ଅତିକ୍ରମ କରେ। 13 ମାସ ଭିତରେ ବୃହସ୍ପତି, ଶୁକ୍ର, ଚନ୍ଦ୍ର ଅନେକ ଥର ପଡ଼ିଥିବେ। ବୁଝିଲୁ ବାପା? ବୃହସ୍ପତି ଶନି, ବୃହସ୍ପତିରେ ଶନି 12 ବର୍ଷ 13 ବର୍ଷରେ ପଡ଼ିବ। ବୃହସ୍ପତିରେ ରବି କି ଶୁକ୍ରରେ ଶନିରେ ରବି ପ୍ରତି ମାସକେ ଥରେ ପଡ଼ିବ। ଚନ୍ଦ୍ର ମାସକୁ ପ୍ରାୟ ଦିଥର ପଡ଼ିଥିବ ଶନିରେ ଚନ୍ଦ୍ର। ତେବେ ଏସବୁ ଗ୍ରହଙ୍କର ମିତ୍ରତା ଭାବ, ସ୍ଥାନ ଭାବ, ସେ ଗ୍ରହ ତିନି ଜଣ ଯେତେବେଳେ ଅନ୍ୟ କାହାର ଦୃଷ୍ଟି ନିକ୍ଷେପ, ଏଗୁଡ଼ାକ ସବୁ ଦେଖିଲେ ଆଉ ଏ ତିନିଟା ଯାକ ଗ୍ରହଙ୍କର କମ୍ବିନେସନ କ'ଣ, କୋଉ ଭାବ ଉପରେ ରହିଛନ୍ତି, କୋଉ କୋଉ ଭାବ ବ୍ୟକ୍ତି ଗୁଡ଼ିକ ତାଙ୍କୁ ଦେଖୁଛନ୍ତି, ତାଙ୍କର ଫଳାଫଳ ମିଶେଇକି ପୃଥିବୀରଠୁ ନଗେଇକିରି ନିଜ ମନୁଷ୍ୟର କର୍ମକ୍ଷେତ୍ର ପର୍ଯ୍ୟନ୍ତ, ପ୍ରତ୍ୟେକ କର୍ମ ଲୋକର କର୍ମକ୍ଷେତ୍ର ପର୍ଯ୍ୟନ୍ତ ବିଚାର କରାଯାଏ। ଅର୍ଥାତ୍ ସେ ଯୋଉ ନକ୍ଷତ୍ର ଉପରେ ଏକତ୍ରିତ ହେଇଛନ୍ତି ଏ ତିନିଟା ଯାକ ଗ୍ରହ, ସେ ପୃଥିବୀରେ ସେ ନକ୍ଷତ୍ର କୋଉ ଜାଗାରେ ପଡ଼ିଛି, ତେଣୁ ସେଠି କୋଉ କୋଉ ଦେଶ ଅଛି, ସେଇ ସେଇ ଦେଶ ଉପରେ ଏମାନଙ୍କର ପ୍ରଭାବ ପଡ଼ିବ। ମନୁଷ୍ୟ କୋଷ୍ଠୀ ଉପରେ ମଧ୍ୟ ସେଇ ସମୟରେ ସେ ପିଲା ଜନ୍ମ ହେଲେ ତାର ମଧ୍ୟ କୋଷ୍ଠୀ ଉପରେ ପ୍ରଭାବ ପଡ଼ିବ।
ଆଚ୍ଛା, ରାଷ୍ଟ୍ର ଉପରେ ପ୍ରଭାବ ପଡ଼ିବ, ଆଉ ବ୍ୟକ୍ତି ଉପରେ ବି ପଡ଼ିବ।
ପଡ଼ିବ। ଅର୍ଥାତ୍ ସେ ସମୟରେ ଗୋଟେ ପିଲା ଜନ୍ମ ହେଲା, ତାର କୁଣ୍ଡଳୀ ଦେହରେ ସେଇ ଗ୍ରହ ତିନିଟା ଯାକ ରହିଲେ, ତାର ଯୋଉ ଭାବ ଉପରେ ରହିଲେ ସେଇ ଭାବଟାକୁ ନଷ୍ଟ କଲେ। କହନ୍ତି ପଞ୍ଚଗ୍ରହ କୂଟ।
ହଁ, ସେଇଟା ମୁଁ ଆପଣଙ୍କୁ ପଚାରିଥାନ୍ତି, ସେ ପଞ୍ଚଗ୍ରହ କୂଟ ସେଟା କଣ ଆକ୍ଚୁଆଲି?
ପାଞ୍ଚଟା ଯାକ ଗ୍ରହ ଗୋଟିଏ ରାଶି ଉପରେ ରହିଗଲେ ଆକୁ କହନ୍ତି ପଞ୍ଚଗ୍ରହ କୂଟ।
ତେବେ ଏଇଟା କଣ, ଏଇଟା ରାଷ୍ଟ୍ର ଉପରେ ବି ଥାଏ, ଏଇଟା ବ୍ୟକ୍ତି
ରାଷ୍ଟ୍ର ଉପରେ ବି ଥାଏ, ବ୍ୟକ୍ତି ଉପରେ ଥାଏ। ଯଦି ରାଷ୍ଟ୍ରଟାକୁ ଆମେ ଭାବୁ,
ବ୍ୟକ୍ତି ଉପରେ ଥିଲେ କଣ ହବ, ରାଷ୍ଟ୍ର ଉପରେ ଥିଲେ କଣ ହବ?
ବାପା ଗୋଟେ କଥା କହୁଛି, ଯଦି ଆମେ ରାଷ୍ଟ୍ରଟାକୁ 12ଟା ରାଶିରେ ବିଭକ୍ତ କରିଛୁ, ତେଣୁ ସିଏ ଯୋଉ ରାଶି ଉପରେ ଅଛନ୍ତି, ଯୋଉ ନକ୍ଷତ୍ର ଉପରେ ଅଛନ୍ତି, ସେଇ ଦେଶ ଉପରେ ଯୋଉ ଭାବ ଉପରେ ଥିବ, ଲୋକର ଧନନାଶ କରିବାର ଭାବ ଉପରେ ଅଛି, ସେ ଭାବର ସେଇ ଜାଗା ଉପରେ ଧନ ବିନର୍ବ୍ୟୟ ହବ। ତାର ସବୁ ଇନକମ୍ ଆସିବା କଥା ଯେ ସେ ଦେଶର ଯେତିକି ସେତିକି ଆସିପାରିବନି, ସେ ଇନକମ୍ ଉପରେ ବାଧାବିଘ୍ନ ହବ।
ଆଚ୍ଛା ଆଚ୍ଛା
କୋଉଠି ଝଡ଼ କରିବାର ଅଛି, ସେ ଝଡ଼ କରିବ। ଟିକେ ଯେମିତି ସେଇ ଗ୍ରହ ପୁରୁଷ ଗୋଷ୍ଠୀରେ ଥିଲେ ଅଲଗା ଫଳ ଦବ, ସେଇ ଗ୍ରହ ସ୍ତ୍ରୀ ଗୋଷ୍ଠୀରେ ଥିଲେ ଅଲଗା ଫଳ ଦବ। ଏଇ ମନୁଷ୍ୟ ଉପରେ ଥିଲେ ଟିକେ ଗୋଟେ ଅଲଗା ପ୍ରକାର ଫଳ ଦବ, ପୃଥିବୀ ଉପରକୁ ଦେଖିଲେ ତାର ଫଳ ଟିକେ ଅଲଗା ପ୍ରକାର। ମଣିଷ ଯେ ମଣିଷ କଣ ଝଡ଼ ଅନୁଭବ କରିବ? ପୃଥିବୀ ସିନା ଜାଗା ସିନା ଝଡ଼ ଅନୁଭବ କରିବ, ବାତ୍ୟା ଅନୁଭବ କରିବ। ମନୁଷ୍ୟ କଣ ବାତ୍ୟା ଅନୁଭବ କରିବ ତା ପିରିୟଡ଼ରେ? ତାର ଅଲଗା ଫଳ ଆସିବ। ବାତ୍ୟାରେ ଯେମିତି ବିକଳାଙ୍ଗ ହେଇଯାଇଛ, ତମକୁ ସେମିତି ବିକଳାଙ୍ଗ ଫଳ ମିଳିବ। ଧର ବାତ୍ୟାରେ ପୃଥିବୀଟା ବିକଳାଙ୍ଗ ହେଇଯାଇଛି, ଜୀବଜଗତ ଧ୍ୱଂସ ପାଇଛି, ତୁମର ସେମିତି ତମ ଜୀବନରେ ସେମିତି ତମକୁ ବିକଳାଙ୍ଗ କରିଦେବ। ଏଇ ଭାବକୁ ନେଇକିରି ସବୁ ସୃଷ୍ଟି ହେଇଛି।
ତେବେ ଆପଣଙ୍କ କହିବା କଥା ଯେ କି ଏଇ ଯୋଉ ସଂକେତ ଆମେ ବର୍ତ୍ତମାନ ପାଇଲେ, ଏଇଟା କିଛି ଭଲ ଶୁଭ ସଂକେତ ନକାରାତ୍ମକ ସଂକେତ।
ନାଇଁ।
ତ ଆଗକୁ ବି ଏଇଭଳି ସଂକେତ ଆମକୁ ଦେଖିବାକୁ ମିଳିବ?
ହଁ।
ଅନେକ ସମୟରେ ମହାପୁରୁଷ ମାନେ ଏ ବିଷୟରେ ଲେଖିଛନ୍ତି।
ହଁ, ସେ ସବୁ ମହାପୁରୁଷ କୋଉ ଶାସ୍ତ୍ର ଲେଖିନାହାନ୍ତି କି?
ସବୁ ଶାସ୍ତ୍ର।
ସବୁ ଶାସ୍ତ୍ର ଲେଖିଛନ୍ତି।
ଏଇଟା ଖାଲି ଆସମାନ ବିଜ୍ଞାନ,
ରାସାୟନିକ ବିଜ୍ଞାନଠୁ ଲଗେଇକିରି ସବୁ ପ୍ରକାର ସବୁ।
ଯୋଗ, ସାହିତ୍ୟ, ଦର୍ଶନ, ତତ୍ତ୍ୱ, ଆସମାନୀ ବିଜ୍ଞାନ, ବନସ୍ପତି ବିଜ୍ଞାନ, ସବୁ କିଛି ଲେଖିଛନ୍ତି।
ଦଫା ତ ଆଜିକାଲି ଯୋଉ ଦଫା ଚାଲୁଛି ସିଏ ବି ଲେଖିଛନ୍ତି, ତାକୁ ଦଫା ବି ଦଫା ବି ଦଫା ଲେଖା ହେଇଛି,
ଦଫା ବି ଲେଖା ହେଇଛି, କୋଉ ନିୟମ କାନୁନ ଆସେ ସିଏ ବି ଲେଖା ହେଇଛି, ରାଷ୍ଟ୍ରର ନାଁ କଣ ସିଏ ବି ଲେଖା ହେଇଛି। ଆଚ୍ଛା, ବହୁତ ବଢିଆ। ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଖୁବ ସୁନ୍ଦର, ସତରେ ସବୁଥର ଭଳି ଏଥର ମଧ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁବ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ, ଯାହାକି ଆପଣଙ୍କର ଯୋଉ ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି, ଆଗକୁ ଏଇ ଯୋଉ ସଂକେତ ଆମକୁ ମିଳିଲା, ବା ଆପଣ ଯେଉଁଟା କହିଲେ ଯେ କି ଇନ୍ଦୁ ପରେ ବିନ୍ଦୁ ସେଟା କେବେ ହବ, ଏସବୁ ବିଷୟରେ ମଧ୍ୟ ଆପଣ କହିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ବାବାଙ୍କର ଆଜିର ଏଇ ଅଧ୍ୟାୟଟି କମେଣ୍ଟ ବକ୍ସରେ ମତ ଦିଅନ୍ତୁ। ଖୁବ୍ ଶୀଘ୍ର ବାବାଙ୍କ ସହିତ ଆମେ ଆଲୋଚନା କରିବୁ ଇନ୍ଦୁ ପରେ ବିନ୍ଦୁ କେବେ ଆସିବ, ଆଉ ଖାସ କରି ଆଷ୍ଟ୍ରୋଲୋଜି ସାଇନ୍ସ ଜ୍ୟୋତିଷ ଗଣନା କ'ଣ କହୁଛି ସେ ବିଷୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ?
ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।